ସମ୍ବଲପୁର ସଂସଦୀୟ କ୍ଷେତ୍ର ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡା କୁ ବ୍ଲକ ପୁନର୍ଗଠନ ନିମନ୍ତେ ଚତୁର୍ଥ ବୈଠକ ଅନୁଷ୍ଠିତ ହୋଇଛି। ଗତ ସୋମବାର ଅପରାହ୍ନରେ ଜରପଡ଼ା ଶିବ ମନ୍ଦିର ପରିସରରେ ଆୟୋଜିତ ବୈଠକରେ ବ୍ଲକ ପୁନର୍ଗଠନ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିସହ କିଭଳି ରାଜ୍ୟ ସରକାରଙ୍କ ପାଖରେ ଲିଖିତ ଭାବରେ ଏକ ବ୍ଲକ ପୁନର୍ଗଠନ ଦାବି ନେଇ ସ୍ମାରକପତ୍ର ଦିଆଯିବ ତାହା ଉପରେ ଆଲୋଚନା ହୋଇଥିଲା। ଜରପଡ଼ା ଅଞ୍ଚଳର ଆଖପାଖ ପ୍ରାୟ 22ଟି ପଞ୍ଚାୟତର କର୍ମକର୍ତ୍ତା ତଥା ନିର୍ବାଚିତ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧି ଯୋଗଦାନ କରିଥିଲେ। ବୈଠକରେ ଉପସ୍ଥିତ ସମସ୍ତ ସଦସ୍ୟ ପୁନଃ ବ୍ଲକ ଗଠନ ନିମନ୍ତେ ସରକାରଙ୍କୁ ଦରଖାସ୍ତ ପତ୍ର ଦେବେ ବୋଲି ନିଷ୍ପତ୍ତି ହୋଇଛି। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।